ପ୍ରାୟ ସମୟରେ କ୍ଲାସ୍ 10 ବୋର୍ଡ ଏକ୍ଜାମ୍, ସେଟା CBSE board ହଉ କି ଆମର ICSE board ହଉ କି ଆମର BSE board ହଉ କିମ୍ବା ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ କିମ୍ବା CHSE exam ହଉ, ସେଥିରେ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚକୁ ବେସ୍ କରିକି ଆମର ଗୋଟେ କ୍ୱେଶ୍ଚନ୍ ଆସେ। ସେ କ୍ୱେଶ୍ଚନଟା ହେଉଛି, "Father said to me, work hard for your examination." ବାପା ମୋତେ କହିଲେ, ତୁମର ଏକ୍ଜାମ୍ ପାଇଁ ତୁମେ କ'ଣ କର ନା କଠିନ ପରିଶ୍ରମ କର। ଏଇ ସେଣ୍ଟେନ୍ସକୁ ବେସ୍ କରିକି ଏଠି ଗୋଟେ ଇନଡାଇରେକ୍ଟ ସେଣ୍ଟେନ୍ସ ଲେଖାଯାଇଛି। କ'ଣ ଲେଖାଯାଇଛି? "Father advised me to work hard for my examination." ଦେଖନ୍ତୁ, ଏଇ ଡାଇରେକ୍ଟ ସ୍ପିଚକୁ ଏଇ ଯୋଉ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରାଯାଇଛି, ଦେଖନ୍ତୁ କ'ଣ କ'ଣ ସବୁ ଚେଞ୍ଜ କରାଯାଇଛି। ଏଇଠି ଦେଖନ୍ତୁ, ଗୋଟେ କଞ୍ଜକ୍ସନ ଦିଆଯାଇଛି ଟୁ। ଆମେ ଜାଣିଛୁ, ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କଲା ବେଳେ ଆମେ ଗୋଟେ କଞ୍ଜକ୍ସନ ଲଗାଉଛୁ ଦ୍ୟାଟ୍। କିନ୍ତୁ ଏ ଜାଗାରେ ଆମର ଦ୍ୟାଟ୍ ପରିବର୍ତ୍ତେ କ'ଣ ଲାଗିଛି ନା ଟୁ ଲାଗିଛି। ତାପରେ ଦେଖନ୍ତୁ, ଇଏ ସେଡ୍ ଟୁ ଜାଗାରେ ଏଠି କ'ଣ ଲାଗିଛି ନା ଆମର ଆଡଭାଇସ୍ଡ ଲାଗିଛି। ଆମେ ଜାଣିଛୁ, ଡାଇରେକ୍ଟ ସ୍ପିଚରେ ସେଡ୍ ଟୁ ଥିଲେ ଆମେ ତ କ'ଣ କରୁଛୁ ନା ଆମେ ଟୋଲ୍ଡରେ ତାକୁ ଚେଞ୍ଜ କରିଦଉଛୁ। କିନ୍ତୁ ଏଠାରେ ସେଡ୍ ଟୁ ଜାଗାରେ କ'ଣ ଲେଖାଯାଇଛି ନା ଆଡଭାଇସ୍ଡ। ତାମାନେ ଏଇଠି ପିଲାମାନେ କନଫ୍ୟୁଜ ହୁଅନ୍ତି ଯେ ସାର୍, କେତେବେଳେ ସେଡ୍ ଟୁକୁ ଆମେ ଆଡଭାଇସ୍ଡ କରିବୁ, କେତେବେଳେ ସେଡ୍ ଟୁକୁ ଆମେ ଟୋଲ୍ଡ କରିବୁ, କେତେବେଳେ କଞ୍ଜକ୍ସନ that ବଦଳରେ ଆମେ ଟୁକୁ ୟୁଜ୍ କରିବୁ? ତାହେଲେ ଏଇ ପ୍ରୋବ୍ଲେମକୁ ବର୍ତ୍ତମାନ ଭିଡ଼ିଓ କ୍ଲିପରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। Hi guys, this is Habibur sir from English Classes. Once again, welcome to all of you on your favorite channel, Habibur Sir's Academy. ବର୍ତ୍ତମାନ ଭିଡ଼ିଓ କ୍ଲିପରେ ମୁଁ ଏହି ପ୍ରୋବ୍ଲେମକୁ ଦୂର କରିବି। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ଲେଖାଯାଇଛି, "Father said to me, work hard for your examination." ଏଇ ଯୋଉ ସ୍ପିଚ୍ ଭିତରେ ଦେଖନ୍ତୁ, ଇନଭର୍ଟେଡ କମା ଭିତରେ ଯୋଉ ସେଣ୍ଟେନ୍ସଟା ଲେଖାଯାଇଛି, ସେ ସେଣ୍ଟେନ୍ସଟା ହେଉଛି ଆମର ଇମ୍ପେରେଟିଭ ସେଣ୍ଟେନ୍ସ। ଯଦି ଦେଖିବେ, ଡାଇରେକ୍ଟ ସ୍ପିଚରେ ଆମର ଇମ୍ପେରେଟିଭ ସେଣ୍ଟେନ୍ସ ଲେଖାଯାଇଛି। ସେଇ ଇମ୍ପେରେଟିଭ ସେଣ୍ଟେନ୍ସ କେସ୍ରେ ଆମେ କ'ଣ କରୁଛୁ ନା କଞ୍ଜକ୍ସନ that ବଦଳରେ ଆମେ ଟୁ କୁ ୟୁଜ୍ କରିବୁ ଆଉ ସେଡ୍ ଟୁ ଜାଗାରେ ଆମେ କ'ଣ କରିବୁ ନା ଆମେ ଆଡଭାଇସ୍ ଲେଖିବୁ। ବେଳେବେଳେ ଆମେ ରିକ୍ୱେଷ୍ଟେଡ କରିବୁ, ବେଳେବେଳେ ଆମେ ଅର୍ଡର କରିବୁ, ବେଳେବେଳେ ସଜେଷ୍ଟେଡ କରିବୁ, ବେଳେବେଳେ ଫରବେଡ କରିବୁ। ଏସବୁ ଚେଞ୍ଜେସ୍ ଆମେ କାହିଁକି କରାଯାଏ? ଦେଖନ୍ତୁ, ଏ କନସେପ୍ଟ କ୍ଲିୟର କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଆମର ଇମ୍ପେରେଟିଭ ସେଣ୍ଟେନ୍ସଟା କ'ଣ। ଦେଖନ୍ତୁ, ଇମ୍ପେରେଟିଭ ସେଣ୍ଟେନ୍ସ ହେଉଛି, ଏଠି ମୁଁ ଲେଖିଛି, ଯୋଉ ସେଣ୍ଟେନ୍ସଟି ଆମର order, command, request, advice, warn, suggest, propose, ତାମାନେ ଏଇ ସବୁକୁ ପ୍ରକାଶ କରେ, ତାହେଲେ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଇମ୍ପେରେଟିଭ ସେଣ୍ଟେନ୍ସ। ତାମାନେ ଇମ୍ପେରେଟିଭ ସେଣ୍ଟେନ୍ସ କ'ଣ ନା ସେଣ୍ଟେନ୍ସ ମାଧ୍ୟମରେ କାହାକୁ ଆମେ ଅର୍ଡର ଦଉଛୁ, କାହାକୁ ଆମେ ରିକ୍ୱେଷ୍ଟ କରୁଛୁ, କାହାକୁ ଆମେ ସଜେସନ ଦଉଛୁ, କାହାକୁ ଆମେ ୱାର୍ନ କରୁଛୁ, ସାବଧାନ କରୁଛୁ, ତାହେଲେ ଏଇ ସବୁ କେସ୍କୁ ଦର୍ଶାଉଥିବା ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଇମ୍ପେରେଟିଭ ସେଣ୍ଟେନ୍ସ। ଯେହେତୁ ଇମ୍ପେରେଟିଭ ସେଣ୍ଟେନ୍ସଟି ଆମର ଗୋଟେ order, command, request, advice, warn, suggestion, proposer ଭାବନାକୁ ପ୍ରକାଶ କରେ, ତା ମାନେ ଆମେ କ'ଣ କରିବୁ ନା ସେହି ଜାଗାରେ ଆମେ ଦେଖିବୁ, ଯଦି ଆମର ସ୍ପିଚଟି ଆମର ଅର୍ଡରକୁ ପ୍ରକାଶ କରେ, ତାହେଲେ କ'ଣ କରିବୁ? ଆମେ ଡାଇରେକ୍ଟ ସ୍ପିଚରେ ଯୋଉ ସେଡ୍ କିମ୍ବା ସେଡ୍ ଟୁ ଥାଏ, ସେ ସେଡ୍ ଆଉ ସେଡ୍ ଟୁକୁ କାଟିକି ଆମେ କ'ଣ କରିବୁ ନା ଆମେ ଅର୍ଡର କରିଦେବୁ। ଯଦି ଆମେ ଦେଖିବୁ ଯୋଉ ସ୍ପିଚଟା ଆମର ଗୋଟେ ରିକ୍ୱେଷ୍ଟ ଭାବନାକୁ ପ୍ରକାଶ କରୁଛି, ତାହେଲେ ଆମେ କ'ଣ କରିବୁ ନା ସେଡ୍ ଟୁ ଜାଗାରେ ଆମେ ରିକ୍ୱେଷ୍ଟେଡ ଲେଖିଦେବୁ। ଯଦି ଆମେ ଦେଖିବୁ ଯେ ସ୍ପିଚଟି ଗୋଟେ କମାଣ୍ଡକୁ ଏକ୍ସପ୍ରେସ କରୁଛି, ତାହେଲେ ଆମେ ଲେଖିବୁ କମାଣ୍ଡେଡ। କିମ୍ବା ସେଣ୍ଟେନ୍ସ ମାଧ୍ୟମରେ ଆମକୁ କୌଣସି ସଜେସନ ଦିଆଯାଉଛି କିମ୍ବା କୌଣସି ପ୍ରପୋଜାଲ ଦିଆଯାଉଛି, ତାହେଲେ ସେଇଠି ଆମେ କ'ଣ କରିବୁ ନା ପ୍ରପୋଜଡ କିମ୍ବା ସଜେଷ୍ଟେଡ, ଏମିତି ଆମେ ଚେଞ୍ଜ କରିବୁ। ତାମାନେ ସେଣ୍ଟେନ୍ସର ମିନିଂ ଅନୁସାରେ ଇଏ ସେଡ୍ ଟୁକୁ ଆମେ ଏଇ ସବୁ ୱାର୍ଡରେ ଆମେ କ'ଣ କରିବୁ ନା ଚେଞ୍ଜ କରିବୁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ପିଲାମାନେ ଏଇ ଜାଗାରେ କନଫ୍ୟୁଜ ହୁଅନ୍ତି ଯେ ସାର୍, ସେଡ୍ ଟୁକୁ କେତେବେଳେ ଆମେ ଅର୍ଡର କରିବୁ, କେତେବେଳେ ଆମେ ରିକ୍ୱେଷ୍ଟେଡ କରିବୁ, କେତେବେଳେ ଆମେ କମାଣ୍ଡେଡ କରିବୁ? ଏଇ ଜାଗାରେ ଆମକୁ କନଫ୍ୟୁଜ ହବାର ନାହିଁ, କାହିଁକି ନା ସେଣ୍ଟେନ୍ସର ସେନ୍ସଟା ଆମେ ଦେଖିବୁ ଯେ କୋଉ ସେନ୍ସକୁ ସେ ଏକ୍ସପ୍ରେସ କରୁଛି। ଯୋଉ ସେନ୍ସକୁ ସେ ଏକ୍ସପ୍ରେସ କରିବ, ଆମେ ସେଇ ସେନ୍ସ ଅନୁସାରେ ଆମେ ଏ ଅର୍ଡର, ରିକ୍ୱେଷ୍ଟେଡ, କମାଣ୍ଡେଡ, ପ୍ରପୋଜ କି ଆସ୍କଡ ଏଟସେଟ୍ରା ଆମେ ତାକୁ ଲଗେଇବୁ। ତାହେଲେ ଏଇଠି ଆମେ ଏଇ ସବୁ ଲଗେଇବା ପୂର୍ବରୁ ଆମକୁ ଚିହ୍ନିବାକୁ ପଡ଼ିବ, ଯୋଉ ସେଣ୍ଟେନ୍ସଟା ଦିଆଯାଇଛି, ସେ ସେଣ୍ଟେନ୍ସଟା ଆମର ହେଉଛି କ'ଣ? ଇମ୍ପେରେଟିଭ ସେଣ୍ଟେନ୍ସ। ଗୋଟେ କଥା ମନେ ରଖିଥାନ୍ତୁ, ଇମ୍ପେରେଟିଭ ସେଣ୍ଟେନ୍ସକୁ ଚିହ୍ନିବାର ଆଉ ଗୋଟେ ଟ୍ରିକ୍ସ ହେଉଛି, ଦେଖିବେ ସେ ସେଣ୍ଟେନ୍ସଟି ଆମର ଭର୍ବରୁ ଷ୍ଟାର୍ଟ ହେଇଥିବ, ସେଥିରେ ସବଜେକ୍ଟ ନଥିବ। ସବଜେକ୍ଟ ନଥିବ, କିନ୍ତୁ ସବଜେକ୍ଟ ସେଟା ୟୁ ବୋଲି ସେଟା ଆମକୁ ଏକ୍ସପ୍ରେସ କରୁଥିବ, କିନ୍ତୁ ୟୁ ଲେଖାଯାଇନଥିବ। ଦେଖିବେ ସେଣ୍ଟେନ୍ସଟି ଆମର ଭର୍ବରୁ ଷ୍ଟାର୍ଟ ହେଇଥିବ। ଯେମିତି ଲେଖାଯାଇଛି, "Work hard for your examination." ତାମାନେ ତୁମ ପରୀକ୍ଷା ପାଇଁ କଠିନ ପରିଶ୍ରମ କର। ତାମାନେ ଏଠାରେ କାହାକୁ କୁହାଯାଉଛି ଯେ ତୁମେ ତୁମର ପରୀକ୍ଷା ପାଇଁ କଠିନ ପରିଶ୍ରମ କର। ଏଠାରେ ସେଣ୍ଟେନ୍ସର ସେନ୍ସରୁ ଆମକୁ ୟୁ ଅଛି ବୋଲି ଆମେ ଜାଣୁଛୁ, କିନ୍ତୁ ସେଣ୍ଟେନ୍ସଟି ଆମର ଭର୍ବରୁ ଷ୍ଟାର୍ଟ ହେଇଛି। ଯଦି ସେଣ୍ଟେନ୍ସଟି ଭର୍ବରୁ ଷ୍ଟାର୍ଟ ହେଇଥାଏ, ତାହେଲେ ଆଖି ବନ୍ଦ କରିକି ଆପଣ ଜାଣିଯିବେ ଯେ ସେ ସେଣ୍ଟେନ୍ସଟି ଆମର ଇମ୍ପେରେଟିଭ ହେଇଥିବ। ଯଦି ଆମେ ଜାଣିଗଲୁ ଯେ ସେଣ୍ଟେନ୍ସଟି ଆମର ଇମ୍ପେରେଟିଭ ଅଛି, ତାହେଲେ ସେଡ୍ ଟୁକୁ ଆମେ ଏଇ ସବୁ ୱାର୍ଡରେ ଆମେ କ'ଣ କରିବୁ ନା ତାକୁ ଚେଞ୍ଜ କରିବୁ। ତାପରେ ସେକେଣ୍ଡ ରୁଲ୍ ହେଉଛି, ଏଠି ଲେଖା ହେଇଛି କଞ୍ଜକ୍ସନ that ବଦଳରେ ଟୁ। ଯଦି ଆମେ ଦେଖିବୁ ଯେ ସ୍ପିଚ୍ ଯୋଉଟା ଦିଆଯାଇଛି, ସେଟା ଇମ୍ପେରେଟିଭ ସେଣ୍ଟେନ୍ସରେ ଅଛି। ଯଦି ଇମ୍ପେରେଟିଭ ସେଣ୍ଟେନ୍ସରେ ଅଛି, ତାହେଲେ କ'ଣ କରିବୁ ନା ସେ ଇନଭର୍ଟେଡ କମାକୁ ଉଠେଇକି ତା ପୂର୍ବରେ ଆମେ କ'ଣ ଲଗେଇବୁ ନା ଆମେ ଟୁକୁ ୟୁଜ୍ କରିବୁ।
ଯୋଉଟା ଲେଖା ହେଇଛି, କଞ୍ଜକ୍ସନ୍ that ବଦଳରେ ଆମେ ଟୁକୁ ଲେଖିବୁ। କାହିଁକି ନା ଆମେ ଆଗରୁ ଜାଣିଛୁ, ଯଦି ସ୍ପିଚଟି ଆମର ଡିକ୍ଲାରେଟିଭ୍ ହେଇଥାଏ, ସେଠାରେ ଆମେ କ'ଣ କରୁଥିଲୁ ନା ଇନଭର୍ଟେଡ୍ କମାକୁ ଉଠେଇକି କଞ୍ଜକ୍ସନ୍ ଦ୍ୟାଟ୍କୁ ଆମେ ୟୁଜ୍ କରୁଥିଲୁ। କିନ୍ତୁ ଏ ଜାଗାରେ ଆମେ ଇନଭର୍ଟେଡ୍ କମାକୁ ଉଠେଇକି ଆମେ କ'ଣ କରିବୁ ନା ଟୁକୁ ୟୁଜ୍ କରିବୁ। ବେଳେବେଳେ ଦେଖିବେ ଆମର ସ୍ପିଚଟି ଆମର ଇମ୍ପେରେଟିଭ୍ ଥିବ, କିନ୍ତୁ ସେଟା ନେଗେଟିଭ୍ ସେନ୍ସକୁ ଏକ୍ସପ୍ରେସ୍ କରୁଥିବ। ନେଗେଟିଭ୍ ସେନ୍ସ ମାନେ ହେଉଛି ସେ ସେଣ୍ଟେନ୍ସଟି ଆମର ଡୋଣ୍ଟରୁ ଷ୍ଟାର୍ଟ ହେଇଥିବ। ଯେମିତି "Don't tell a lie", ମିଛ କୁହ ନାହିଁ। "Don't go there", ସେଠାକୁ ଯାଅ ନାହିଁ। ଯଦି ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ନେଗେଟିଭ୍ ସେନ୍ସ ଦିଏ, ତାହେଲେ ସେ ସେଣ୍ଟେନ୍ସଟି ଆମର ଡୋଣ୍ଟରୁ ଷ୍ଟାର୍ଟ ହେଇଥିବ। ଯଦି ସେଣ୍ଟେନ୍ସଟି ନେଗେଟିଭ୍ ଅଛି ଆଉ ଡୋଣ୍ଟରୁ ଷ୍ଟାର୍ଟ ହେଇଛି, ତାହେଲେ କ'ଣ କରିବେ? ସେଠାରେ ଆମେ not to use କରିବୁ। ଟୁ ବଦଳରେ ଆମେ କ'ଣ କରିବୁ ନା not to use କରିବୁ। ତାପରେ କ'ଣ କରିବୁ? ଏଠି ଲେଖା ହେଇଛି, ତାପରେ ଏଇ ଯୋଉ ଇନଭର୍ଟେଡ୍ କମା ଭିତରେ ଯୋଉ ପ୍ରୋନାଉନ୍ ଥିବ ଆଉ ଟେନ୍ସ ଥିବ, ଆମେ କ'ଣ କରିବୁ ନା ତାକୁ ଚେଞ୍ଜ କରିବୁ। ଏଇ ଯୋଉ ଇନଭର୍ଟେଡ୍ କମା ଭିତରେ ଟେନ୍ସକୁ ଚେଞ୍ଜ କରିବୁ, ପ୍ରୋନାଉନ୍କୁ ଚେଞ୍ଜ କରିବୁ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓକୁ ଦୟାକରି ଟିକେ ଦେଖିଦିଅନ୍ତୁ। ଫଳରେ ପ୍ରୋନାଉନ୍ ଚେଞ୍ଜ କରିବାରେ ଆଉ ଟେନ୍ସ ଚେଞ୍ଜ କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇଠି ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ଲେଟ୍ରୁ ଆରମ୍ଭ ହେଇଥାଏ, ଆମେ ସେଠାରେ କ'ଣ କରିବୁ ନା ସେଡ୍ ଟୁକୁ କାଟିକି ଆମେ କ'ଣ କରିବୁ ନା ପ୍ରପୋଜଡ କରିବୁ କି ସଜେଷ୍ଟେଡ୍ କରିବୁ। ସେ ଲେଟ୍କୁ ବେସ୍ କରିକି ମୁଁ ନେକ୍ସଟ ଭିଡ଼ିଓ କ୍ଲିପ୍ରେ ସେସବୁ ଡିଟେଲ୍ସରେ କହିବି। ବର୍ତ୍ତମାନ ପ୍ଲେନ୍ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ବେସ୍ କରିକି ଯେଉଁ କ୍ୱେଶ୍ଚନଟା ଆସେ, ଆମେ ତା ଉପରେ ବର୍ତ୍ତମାନ ଫୋକସ୍ କରିବୁ। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲରେ ଆମର କ୍ୱେଶ୍ଚନ କ'ଣ ଦିଆଯାଇଛି? "Father said to me, work hard for your examination." ତାମାନେ ବାପା ଯେ ମୋତେ କହିଲେ, କ'ଣ କହିଲେ ନା ତୁମର ପରୀକ୍ଷା ପାଇଁ ତୁମେ କଠିନ ପରିଶ୍ରମ କର। ତାମାନେ ଏଇ କେସ୍ରେ ଯେଉଁ ସ୍ପିଚଟା ଦିଆଯାଇଛି, ସେଟା ବାପା ମୋତେ କ'ଣ କରୁଛନ୍ତି ନା ଗୋଟେ ଆଡଭାଇସ୍ ଦେଉଛନ୍ତି ଯେ ତୁମର ପରୀକ୍ଷା ଆସିଲାଣି, ତୁମେ ତୁମର ପରୀକ୍ଷା ପାଇଁ ଟିକେ କଠିନ ପରିଶ୍ରମ କର। ଯେହେତୁ ଏଇ ସେଣ୍ଟେନ୍ସରୁ ଦେଖନ୍ତୁ ଗୋଟେ ଆଡଭାଇସର ସୂଚନା ମିଳୁଛି। ତାପରେ ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆମର ଦେଖନ୍ତୁ ଭର୍ବରୁ ଷ୍ଟାର୍ଟ ହେଇଛି। ତାମାନେ ଏ ସେଣ୍ଟେନ୍ସଟି ଆମର ଭର୍ବରୁ ଷ୍ଟାର୍ଟ ହେଇଛି ଏବଂ ଏଟା ଗୋଟେ ଆଡଭାଇସର ସୂଚନା ଦେଉଛି। ତାମାନେ ଏଟା ହେଉଛି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଯଦି ଏଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଉ ଏଇଟା ଗୋଟେ ଆମର ଆଡଭାଇସର ସୂଚନା ଦେଉଛି, ତାମାନେ ଆମେ କ'ଣ କରିବୁ? ଇଏ ସେଡ୍ ଟୁକୁ କାଟିଦେଲା ପରେ ଆମେ କ'ଣ ଲେଖିବୁ ନା ତାକୁ ଚେଞ୍ଜ କରିଦେବୁ ଆଡଭାଇସ୍ଡରେ। ତାମାନେ ଏଟା ହେଇଗଲା ଫାଦର ଆଡଭାଇସ୍ଡ ମି। ତାପରେ ମୁଁ କ'ଣ କହିଥିଲି ନା ଇନଭର୍ଟେଡ୍ କମା ଭିତରେ ଯେଉଁ ସ୍ପିଚ୍ ଥାଏ, ଆମେ ସେ ସ୍ପିଚ୍ର ପର୍ସନ ପ୍ରୋନାଉନ୍କୁ ଆମେ ଚେଞ୍ଜ କରିବୁ, କିନ୍ତୁ କେଉଁ କଞ୍ଜକ୍ସନ୍ ଦ୍ୱାରା ଏ ସେଣ୍ଟେନ୍ସକୁ ଆମେ ଯୋଡ଼ିବୁ ନା ମୁଁ କହିଥିଲି ଇନଭର୍ଟେଡ୍ କମାକୁ ଉଠେଇ ଦେଇକି ଆପଣ କ'ଣ କରିବେ ନା ଟୁ ଲଗେଇଦେବେ। ଦେଖନ୍ତୁ, ଏଠି କଞ୍ଜକ୍ସନ୍ ଟୁ ଆମେ ୟୁଜ୍ କରିଛୁ, ଏଠି that use କରାଯାଇ ନାହିଁ। କାହିଁକି ନା ଏଟା ହେଉଛି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଉ ଏଇ ସେଣ୍ଟେନ୍ସଟି ଆମର ଭର୍ବରୁ ଷ୍ଟାର୍ଟ ହେଇଥିବ। ତାହେଲେ ଆପଣ ଟୁ ଲେଖିକି ସେଇ ଭର୍ବରୁ ସେ ସେଣ୍ଟେନ୍ସଟା ଆରମ୍ଭ କରିବେ। କିନ୍ତୁ ଗୋଟେ କଥା ଏଇଠି ମନେ ରଖିବେ, ଯେଉଁ ଭର୍ବରୁ ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିବ, ଆପଣ ସେଇ ଭର୍ବର ପ୍ରଥମ ଲେଟରକୁ ସ୍ମଲ୍ କରିଦେବେ। ଯେମିତି ଲେଖା ହେଇଥିଲା ୱାର୍କ ହାର୍ଡ, ଏ ଡବ୍ଲ୍ୟୁଟା ଆମର କ୍ୟାପିଟାଲ ଥିଲା। ବର୍ତ୍ତମାନ ମୁଁ କ'ଣ କଲି ନା ଏ ଡବ୍ଲ୍ୟୁକୁ ମୁଁ ସ୍ମଲ୍ରେ ଚେଞ୍ଜ କରିଦେଲି, ଟୁ ୱାର୍କ ହାର୍ଡ ଲେଖିଦେଲି। ତାପରେ ଦେଖନ୍ତୁ ଲେଖାଯାଇଛି ଫର୍ your examination, ତୁମର ପରୀକ୍ଷା ପାଇଁ। ଦେଖନ୍ତୁ, your examination ଲେଖାଯାଇଛି। ଏଟା ୟୋର ହେଉଛି ଆମର your possessive case. ଆମର ୟୁ ହେଉଛି ସେକେଣ୍ଡ ପର୍ସନ। ଆମେ ଜାଣିଛୁ SON ଫର୍ମୁଲାରେ ଯଦି ଆମର ପ୍ରୋନାଉନଟି ଆମର ସେକେଣ୍ଡ ପର୍ସନ ହେଇଥାଏ, ତାହେଲେ ଆମେ କ'ଣ କରିବୁ ନା ଆମେ ଅବଜେକ୍ଟ ଅନୁସାରେ ଆମେ ତାକୁ ଚେଞ୍ଜ କରିବୁ। ଏଠି ଅବଜେକ୍ଟ କିଏ ନା ମି। ଏଟା ମି ହେଉଛି ମୋର ଫର୍ଷ୍ଟ ପର୍ସନ। ଏ ମି ହେଉଛି ଆଇର ଅବଜେକ୍ଟିଭ କେସ୍। ଯେହେତୁ ମି ହେଉଛି ଆଇର ଅବଜେକ୍ଟିଭ କେସ୍, ତାମାନେ ସେଇ ଫାର୍ଷ୍ଟ ପର୍ସନ ଅନୁସାରେ ଆମେ ଏ ୟୋରକୁ ଚେଞ୍ଜ କରିବୁ। ତାମାନେ ଫାର୍ଷ୍ଟ ପର୍ସନ ଆଇର ପଜେସିଭ କେସ୍ କିଏ ନା ମାଇ। ତାମାନେ ଏଇ ଯେଉଁ ୟୋର ଥିଲା, ଏଟା କ'ଣ ହେଇଯିବ? ଏଟା ହେଇଯିବ ମାଇ। ତାମାନେ ଏ ୟୋରକୁ ଚେଞ୍ଜ କରିକି ଆମେ କ'ଣ ଲେଖିବୁ ନା ମାଇ। ତେଣୁକରି ଏଠି ଲେଖାଯାଇଛି ଫର୍ ମାଇ ଏକ୍ଜାମିନେସନ୍। ଏଇ ଯେଉଁ ମୁଁ ପ୍ରୋନାଉନ୍ ଚେଞ୍ଜ କଲି, ଏ ପ୍ରୋନାଉନ୍କୁ ବେସ୍ କରିକି ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି, କିପରି ଭାବରେ ପ୍ରୋନାଉନ୍କୁ ଚେଞ୍ଜ କରାଯାଏ SON formula ଅନୁସାରେ। ଆପଣ ସେଟା ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କ କନସେପ୍ଟଟା କ୍ଲିୟର ହେଇଯିବ। ଫଳରେ ଆପଣ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ସଠିକ୍ ଭାବରେ ପ୍ରୋନାଉନ୍କୁ ଚେଞ୍ଜ କରିପାରିବେ। ସେହିପରି ଦେଖନ୍ତୁ, "The teacher said, open your book at page number 30." ତାମାନେ ଟିଚର କହିଲେ, ଟିଚର କ'ଣ କହିଲେ ନା ବହିର 30 ପେଜ୍ ବାହାର କରନ୍ତୁ। ତାମାନେ ଏଇ କେସ୍ରେ ଟିଚର ଆମକୁ କିଛି କରିବା ପାଇଁ ଆମକୁ ସୂଚନା ଦେଉଛନ୍ତି। ଗୋଟେ କଥା ମନେ ରଖିଥାନ୍ତୁ, ଆମେ ଆସ୍ଡ ଆଉ ଟୋଲ୍ଡ ଆମେ କେଉଁ ଜାଗାରେ ୟୁଜ୍ କରୁଛୁ? ଯଦି ଦେଖିବେ କିଛି କରିବା ପାଇଁ ଆମେ କାହାକୁ କିଛି କହୁଛୁ, ଯଦି କିଛି କରିବା ପାଇଁ ଆମେ କାହାକୁ କହୁଛୁ, ତାହେଲେ ସେଇ କେସ୍ରେ ଆପଣ ସେଠି ଟୋଲ୍ଡ ବି ଲେଖିପାରିବେ କିମ୍ବା ଆପଣ ଆସ୍ଡ ବି ଲେଖିପାରିବେ। ଏଇଠି ଗୋଟେ କଥା ମନେ ରଖିଥିବେ, ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରାଯାଏ, ସେ ସେଣ୍ଟେନ୍ସରେ ଯଦି ସିମ୍ପଲି ଆମକୁ କିଛି କରିବା ପାଇଁ ସୂଚନା ଦିଆଯାଏ, ସେଇ ଜାଗାରେ ଆମେ କ'ଣ କରିବୁ ନା ସେଡ୍ ଟୁକୁ ଆମେ ଆସ୍ଡରେ ଚେଞ୍ଜ କରିଦେବୁ। ସେଇଥିପାଇଁ ମୁଁ ଲେଖିଛି, ଏଇ ଯେଉଁ ସେଡ୍ ଥିଲା, ଏ ସେଡ୍କୁ ମୁଁ ଆସ୍ଡରେ ଚେଞ୍ଜ କରିଦେଇଛି। ଦ ଟିଚର ଆସ୍ଡ। ଏ ଟିଚର ଆସ୍ଡ ଲେଖି ସାରିଲା ପରେ ଦେଖନ୍ତୁ, ଇନଭର୍ଟେଡ୍ କମା ଭିତରେ ଆମର ଭର୍ବରୁ ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଛି। ତାମାନେ ଆମେ ଟୁ ଦେଇକି ଏଇ ସେଣ୍ଟେନ୍ସକୁ ଷ୍ଟାର୍ଟ କରିବୁ। ତାମାନେ ଫାର୍ଷ୍ଟ ଆମେ ଟୁ ଲେଖିଦେଲୁ। ଲେଖି ସାରିଲା ପରେ ଏଇ ଯେଉଁ ଓପେନ୍ର ଓଟା କ୍ୟାପିଟାଲ ଥିଲା, ୟାକୁ ମୁଁ ସ୍ମଲ୍ କରିଦେଲି ଓ। ତାମାନେ ଓପେନ୍। ଏଠି ଥିଲା your book, ତାମାନେ ଏଇ ବର୍ତ୍ତମାନ ଏ ପ୍ରୋନାଉନକୁ ମୁଁ ଚେଞ୍ଜ କରିବି। ତାମାନେ ଟିଚର ଆମମାନଙ୍କୁ କହିଲେ ଯେ ତୁମର ବହି ଖୋଲ। ତାମାନେ ମୁଁ ଭାବିବି ଯେ ଟିଚର ଆମମାନେ କହିଲେ ଆମର ବହି ଖୋଲିବା ପାଇଁ। ତାମାନେ ୟୋର୍ ଥିଲା, ଆମେ ଏଠି କ'ଣ କରିଦେଲୁ ନା ଆମେ ଆୱାର ଲେଖିଦେଲୁ। ଆୱାର ବୁକ୍ ଲେଖି ସାରିଲା ପରେ ତାପରେ ଏଟ୍ ପେଜ୍ 30, ସେମିତି ଆମେ ଏଟ୍ ପେଜ୍ 30 ଲେଖିଦେଲୁ। ଯଦି ଏ ସେଣ୍ଟେନ୍ସର ସେନ୍ସ ଅନୁସାରେ ଆପଣ ଜାଣିପାରୁଛନ୍ତି ଯେ ଟିଚର ଆମକୁ କହୁଛନ୍ତି ଯେ ତୁମର ବହି ଖୋଲ, ତାମାନେ ଆମେ ଏଠି ଭାବିବୁ, ତାମାନେ ଏଠି ଇନଡାଇରେକ୍ଟ ସେଣ୍ଟେନ୍ସରେ ଆମେ ଭାବିବୁ ଟିଚର ଆମକୁ କହିଲେ ଆମର ବହି ଖୋଲିବା ପାଇଁ, ସେଇଥିପାଇଁ ୟୋର୍ ଲେଖାଯାଇଛି, ମୁଁ ତାକୁ ଆୱାରରେ ଚେଞ୍ଜ କରିଦେଇଛି। ଯଦି ଆପଣ ଇଏ ସେନ୍ସ ଅନୁସାରେ ବୁଝିପାରୁନାହାନ୍ତି, ତାହେଲେ ଆପଣ ସେଇ SON formula ଅନୁସାରେ ତାକୁ ପକେଇବେ। କେମିତି ପକେଇବେ ଦେଖନ୍ତୁ, ଏଠି ଲେଖାଯାଇଛି ୟୋର୍। ଏଟା ୟୋର୍ ହେଉଛି ଆମର your possessive case. ଯଦି ଏଟା ହେଉଛି your possessive case, ଆମର ୟୁ ହେଉଛି ସେକେଣ୍ଡ ପର୍ସନ୍। ଆମେ ଜାଣିଛୁ ଯଦି ପ୍ରୋନାଉନଟି ଆମର ସେକେଣ୍ଡ ପର୍ସନ୍ ହୁଏ, ତାହେଲେ ଅବଜେକ୍ଟ ଏକର୍ଡିଂ ଆମେ ତାକୁ ଚେଞ୍ଜ କରିବୁ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଅବଜେକ୍ଟ ନାହିଁ। ଯେହେତୁ ଏଇ ସେଣ୍ଟେନ୍ସରେ ଆମର ଗୋଟେ ଅବଜେକ୍ଟ ନାହିଁ, ତାମାନେ ଏଇଠି ଆମେ ଗୋଟେ ଅବଜେକ୍ଟ ଲେଖିବୁ। କେମିତି ଲେଖିବୁ? ଦ ଟିଚର ସେଡ୍, ଶିକ୍ଷକ କହିଲେ। ଶିକ୍ଷକ କାହାକୁ କହିଲେ ନା ଆମକୁ କହିଲେ। ତାମାନେ the teacher said to us। ତାମାନେ ଏଇଠି ଗୋଟେ ଅବଜେକ୍ଟ ଅଛି ଅସ୍। ଯଦି ଆମର ଅବଜେକ୍ଟ ଅଛି ଅସ୍, ଏ ଅସ୍ ହେଉଛି ଆମର ୱିର ଅବଜେକ୍ଟିଭ କେସ୍। ଏଠାରେ ୱିକୁ ବେସ୍ କରିକି ଆମେ ପ୍ରୋନାଉନକୁ ଚେଞ୍ଜ କରିବୁ। ତାମାନେ ୱି ମାନେ ହେଉଛି ଆମ୍ଭେମାନେ। ଏଠି ୱିର ପୋଜେସିଭ କେସ୍ ହେଉଛି ଆୱାର। ତେଣୁକରି ଏଠି ୟୋର୍ ବଦଳରେ ଆମେ କ'ଣ ଲେଖିଛୁ ନା ଆୱାର। ଏହିପରି ଭାବରେ ଆପଣ SON ଫର୍ମୁଲାକୁ ବେସ୍ କରିକି ମଧ୍ୟ ଆପଣ ପ୍ରୋନାଉନ୍ ଚେଞ୍ଜ କରିପାରିବେ। ସେହିପରି ଦେଖନ୍ତୁ, He said, "Please explain the passage." He said, "Please explain the passage." ସେ କହିଲା, ଦୟାକରି ମୋତେ ଏ ପ୍ୟାସେଜଟା ଏକ୍ସପ୍ଲେନ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଗୋଟେ କଥାକୁ ମାର୍କ କରିବେ। He said, "Please explain the passage." ଦେଖନ୍ତୁ, ଏଠି ଗୋଟେ ପ୍ଲିଜ୍ ୱାର୍ଡ ଗୋଟେ ଲେଖାଯାଇଛି। ଦେଖିବେ, ଯଦି ସେଣ୍ଟେନ୍ସରେ ଆମର ଗୋଟେ ୱାର୍ଡ ଲେଖାଯାଇଥାଏ ପ୍ଲିଜ୍, ତାମାନେ ସେ ସେଣ୍ଟେନ୍ସଟି ନିଶ୍ଚିତ ଭାବରେ ଏଟା ଗୋଟେ ରିକ୍ୱେଷ୍ଟ ସେନ୍ସ ଦେଉଥିବ। ତାମାନେ ଇନଡାଇରେକ୍ଟ ସ୍ପିଚ୍ରେ ଦେଖିବେ, ଯଦି ପ୍ଲିଜ୍ ଲେଖା ହେଇଥିବ କି କାଇଣ୍ଡଲି ଲେଖା ହେଇଥିବ, ଆପଣ ପ୍ଲିଜ୍ ସେ କାଇଣ୍ଡଲିକୁ ଉଠେଇ ଦେବେ। ଉଠେଇ ସାରିଲା ପରେ ଯେଉଁ ସେଡ୍ ଟୁ ଥିବ କି ସେଡ୍ ଥିବ, ତାକୁ ଆପଣ ରିକ୍ୱେଷ୍ଟେଡ଼ରେ ଚେଞ୍ଜ କରିଦେବେ। ସେଇଥିପାଇଁ ହି ସେଡ୍ ଥିଲା, ମୁଁ ଲେଖିଦେଲି ହି ରିକ୍ୱେଷ୍ଟେଡ୍। ହି ରିକ୍ୱେଷ୍ଟେଡ୍ ଲେଖି ସାରିଲା ପରେ ଏ ପ୍ଲିଜ୍କୁ ମୁଁ ଉଠେଇଦେବି। ଏ ପ୍ଲିଜ୍କୁ ଉଠେଇ ସାରିଲା ପରେ ଆମେ କ'ଣ ଲଗେଇବୁ ନା ଟୁ। ଏ ଟୁ ପରେ ଏକ୍ସପ୍ଲେନ୍ ଦ ପ୍ୟାସେଜ୍ ଯାହା ଥିଲା ମୁଁ ସେୟା ଲେଖିଦେବି, କାହିଁକି ନା ୟା ଭିତରେ ଆଉ କୌଣସି ପ୍ରୋନାଉନ୍ ନାହିଁ। ସେମିତି ଟୁ ଏକ୍ସପ୍ଲେନ୍ ଦ ପ୍ୟାସେଜ୍ ମୁଁ ସେମିତି ଲେଖିଦେଲି। ଏଟା ହେଇଗଲା "He requested to explain the passage." ସେହିପରି ଦେଖନ୍ତୁ, ଏଠି ଲେଖା ହେଇଛି, "The teacher said to me, sit down." ତାମାନେ ଟିଚର ମୋତେ କହିଲେ ବସିଯାଅ। ଏଇ ଯେଉଁ ଟିଚର କହିଲେ ବସିଯାଅ, ତାମାନେ ଟିଚର କ'ଣ କଲେ ନା ଗୋଟେ ଅର୍ଡର ଦେଲେ। କାହାକୁ ନା ମୋତେ, ଯେ ତୁମେ ବସିଯାଅ। ଯେହେତୁ ଏଠାରେ ଏ ଟିଚରଙ୍କ କଥାରୁ ଜଣାପଡ଼ୁଛି ଯେ ଟିଚର ମୋତେ ଅର୍ଡର ଦେଉଛନ୍ତି ବସିବା ପାଇଁ, ତାମାନେ ମୁଁ କ'ଣ ଲେଖିବି? ଏ ଯେଉଁ ସେଡ୍ ଟୁ ଥିଲା, ଆମେ ସେଡ୍ ଟୁକୁ ଆମେ ଏ ଅର୍ଡରରେ ଚେଞ୍ଜ କରିଦେବୁ, ଦ ଟିଚର ଅର୍ଡର୍ଡ ମି। ତାପରେ ଆମେ କ'ଣ କରିବୁ? ଏ ଯେଉଁ ସିଟ୍ ଡାଉନ୍ ଥିଲା, ଆମେ ଇନଭର୍ଟେଡ୍ କମା ପୂର୍ବରେ ଆମେ ଟୁ ଲଗେଇଦେଲୁ। ତାପରେ ସିଟ୍ ଡାଉନ୍ ଥିଲା, ସେମିତି ସିଟ୍ ଡାଉନ୍ ଲେଖିଦେବୁ। ଏଟା ହେଇଗଲା "The teacher order me to sit down." ଆଉ ଏଇଠି ଗୋଟେ କଥା ମନେ ରଖିଥିବେ, ଏଠି ଦେଖନ୍ତୁ ସେଡ୍ ଟୁ, ସେଡ୍ ଟୁ ଥାଏ। ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ଇଏ ସେଡ୍ ଟୁକୁ ଆପଣ ଅର୍ଡରରେ କନଭର୍ଟ କରିଦେବେ ଆଉ ଏ ଟୁକୁ ଲେଖିବେ ନାହିଁ। ବହୁତ ପିଲା ଲେଖିଦିଅନ୍ତି ଯେ ପୁଣି ଅର୍ଡର ଟୁ ମି। ଏଇ ଯେଉଁ ଅର୍ଡର ଟୁ ମି ଲେଖିବେ ନାହିଁ, କାହିଁକି ନା ଆମର ଏମସିକ୍ୟୁରେ ଆମର ଏ ଆନ୍ସର ବି ଗୋଟେ ହେଇପାରେ ଯେ ଗୋଟେ ଥିବ ଅର୍ଡର ମି ଆଉ ଗୋଟେ ଥିବ ଅର୍ଡର ଟୁ ମି। ତାମାନେ ଅର୍ଡର ପରେ ଟୁ ଲେଖାଯାଇଥିବା ଆନ୍ସରକୁ ଚୁଜ୍ କରିବେ ନାହିଁ, କେବଳ ଅର୍ଡର ମି ସେଇଟାକୁ ଚୁଜ୍ କରିବେ। ସେହିପରି ଦେଖନ୍ତୁ, He said, "Don't be afraid of anybody." ସେ କହିଲା, କାହାକୁ ତୁମେ ଡର ନାହିଁ। ଦେଖନ୍ତୁ, ଏଇ ଜାଗାରେ ଏ ସେଣ୍ଟେନ୍ସଟା କ'ଣ କହୁଛି ଯେ ସିମ୍ପଲି କହୁଛି ଯେ ତୁମେ କାହାକୁ ଡର ନାହିଁ। ତାମାନେ ସିମ୍ପଲି ଯେ କହୁଛି ତୁମେ କାହାକୁ ଡର ନାହିଁ, ତାମାନେ ସ୍ପିଚଟା ଆମର କ'ଣ ଏଟା ଇମ୍ପେରେଟିଭ୍ ଅଛି, କିନ୍ତୁ ନେଗେଟିଭ୍ ସେନ୍ସରେ ଅଛି। ଯେହେତୁ ଏଟା ନେଗେଟିଭ୍ ସେନ୍ସରେ ଅଛି, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ସେଡ୍ ଥିବ, ଆପଣ ଏ ସେଡ୍କୁ ଆସ୍ଡରେ ଚେଞ୍ଜ କରିଦେବେ। ମୁଁ ୟା ପୂର୍ବରେ କହିଗଲି, ଯଦି କିଛି କରିବା ପାଇଁ ଆମେ କାହାକୁ କିଛି କହୁଛୁ, ସେଇ ଜାଗାରେ ଆମେ କ'ଣ କରିବୁ ନା ସେଡ୍ ଟୁକୁ ଆମେ ଆସ୍ଡରେ ଚେଞ୍ଜ କରିଦେବୁ। ଏଠି ଯେହେତୁ ସେ କହୁଛି, ସେ କହିଲା ତୁମେ କାହାକୁ ଡର ନାହିଁ, ତାମାନେ କାହାକୁ ନ ଡରିବା ପାଇଁ ସେ ଆମକୁ କହୁଛି।
ଯେହେତୁ ସିମ୍ପଲି ସେ ଆମକୁ କହୁଛି ଯେ କାହାକୁ ଡର ନାହିଁ, ତାହେଲେ ମୁଁ ସେଡ୍କୁ କ'ଣ କରିଦେଲି ନା ଆସ୍କଡରେ ଚେଞ୍ଜ କରିଦେଲି। ୟା ପୂର୍ବରୁ ମୁଁ କହିକି ଯାଇଥିଲି, ଯଦି ସ୍ପିଚଟି ଆମର ନେଗେଟିଭ ହେଇଥିବ, ଦେଖିବେ ସେଟା ଡୋଣ୍ଟରୁ ଆରମ୍ଭ ହେଇଥିବ। ଯଦି ସ୍ପିଚଟି ଆମର ଡୋଣ୍ଟରୁ ଆରମ୍ଭ ହେଇଛି, ତାହେଲେ ଆମେ କ'ଣ କରିବୁ ନା not ଟୁରୁ ଆମେ ତାକୁ କନେକ୍ଟ କରିବୁ। ତାମାନେ ଆମେ ଇନଭର୍ଟେଡ୍ କମା ଉଠେଇଦେଲୁ, ଏଠି ଲେଖିଲୁ not two. A not two ଲେଖି ସାରିଲା ପରେ ଯାହା ଥିଲା ଭର୍ବରୁ ସେଣ୍ଟେନ୍ସଟା ଆମେ ସେଇଆ ଲେଖିଦେଲୁ, ବି ଆଫ୍ରେଡ୍ ଅଫ୍ ଏନିବଡି, ତାପରେ ଫୁଲ୍ ଷ୍ଟପ୍। ଏହିପରି ଭାବରେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "He asked not to be afraid anybody." ତାପରେ ଦେଖନ୍ତୁ, "Father said to me, beware of pickpocket." A pick pocket ମାନେ ହେଉଛି ପକେଟ୍ ମାର। ତାମାନେ ଯେଉଁମାନେ ଟ୍ରେନରେ ଯାଉଥିବା ବେଳେ, ବସ୍ରେ ଯାଉଥିବା ବେଳେ ପକେଟକୁ ଚିରିକି ବା କାଟିକି ପଇସା ବାହାର କରିଦିଅନ୍ତି କି ଜିନିଷପତ୍ର ବାହାର କରିନିଅନ୍ତି, ସେମାନଙ୍କୁ କହନ୍ତି ପିକ୍ ପକେଟ୍। ତାମାନେ ସେଇ ଏ ପିକ୍ ପକେଟରୁ ହୋସିଆର ରହିବା ପାଇଁ ବାପା ମୋତେ କ'ଣ କଲେ ନା ସାବଧାନ କଲେ। ଯେହେତୁ ଏଇ ସେଣ୍ଟେନ୍ସଟି ଆମର ଗୋଟେ ୱାର୍ଣ୍ଣିଂର ସେନ୍ସ ଦେଉଛି ଯେ ବାପା ମୋତେ ୱାର୍ନ କଲେ, ସାବଧାନ କଲେ ଯେ ବିୱାର ଅଫ୍ ପିକ୍ ପକେଟ୍, ତାମାନେ ମୁଁ କ'ଣ କରିବି ନା ଏଇ ଯେଉଁ ସେଡ୍ ଟୁକୁ ଏଟା ଆମେ ୱାର୍ଣ୍ଣରେ ଚେଞ୍ଜ କରିଦେବୁ। ତେଣୁ ସେଡ୍ ଟୁ ଥିଲା, ଏଟା ଆସିଲା ୱାର୍ଣ୍ଣ ମି। ତାପରେ କ'ଣ ହେବ ନା ବିୱାର ଅଫ୍ ପିକ୍ ପକେଟ୍, ଏ ଇନଭର୍ଟେଡ୍ କମା ଉଠିକି ଆମର ଟୁ ଲାଗିଲା। ଟୁ ଲାଗିଲା ପରେ ଏ ଯେଉଁ ବିୱାର ଥିଲା, ଏ ବିୱାରର ବିଟା କ୍ୟାପିଟାଲ ଥିଲା, ଏଟା ସ୍ମଲ୍ ହେଇଗଲା। ସ୍ମଲ୍ ହେଇସାରିଲା ପରେ ଯାହା ଥିଲା ମୁଁ ସେଇଆ ଲେଖିଦେଲି। ତାମାନେ "Father warned me to beware of pickpocket." ତାମାନେ ବାପା ମୋତେ ପକେଟ ମାର ପ୍ରତି ସାବଧାନ ରହିବାକୁ ମୋତେ କହିଲେ। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଯେଉଁ କନଫ୍ୟୁଜନ ଥିଲା ଯେ କେଉଁ ଜାଗାରେ ଆମେ ଆସ୍କ ଲେଖିବୁ, କେଉଁ ଜାଗାରେ ଆମେ ଅର୍ଡର କରିବୁ, କେଉଁ ଜାଗାରେ ଆମେ ରିକ୍ୱେଷ୍ଟେଡ୍ କରିବୁ, ସେ ଡାଉଟଟା ଆପଣଙ୍କ ନିଶ୍ଚିତ ଭାବରେ ଦୂର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି। ସେଟା ଆମର ବୋର୍ଡ଼ ଏକ୍ଜାମ୍ ହଉ କି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟଟା ଦୂର ହେଇପାରିବ। Thanks for watching.